ଜାତୀୟ ଉପଭୋକ୍ତା ଦିବସ ପାଳିତ ହୋଇଯାଇଛି ରାଉରକେଲାରେ। ସୁନ୍ଦରଗଡ଼ ଜିଲ୍ଲା ବୈଧମାପ ବିଜ୍ଞାନ ବିଭାଗ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗର ମିଳିତ ଆନୁକୂଲ୍ୟରେ ରାଉରକେଲାର ଝିରପାଣି ସ୍ଥିତ ସାଇନିଂ କ୍ଲବଠାରେ ଜିଲ୍ଲା ସ୍ତରୀୟ ଜାତୀୟ ଉପଭୋକ୍ତା ଦିବସ ପାଳିତ ହୋଇଯାଇଛି। ବୈଧ ମାପ ବିଜ୍ଞାନର ସହକାରୀ ନିୟନ୍ତ୍ରକ ବିଦ୍ୟୁତ ପ୍ରଭା ନାଥଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ମିତ୍ରଭାନୁ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଆଇନଜୀବୀ କୈଳାସ ଚନ୍ଦ୍ର ପ୍ରଧାନ ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଅଜିତ ତିର୍କୀ, ସହକାରୀ ଯୋଗାଣ ଅଧିକାରୀ ସଞ୍ଜୟ ପ୍ରକାଶ ପ୍ରଧାନ, ଏକତା ଗ୍ରୁପର ସଭାପତି ବସୁମତୀ ମହାନ୍ତି, ସମ୍ପାଦିକା ଗୌରୀ କୁମ୍ଭାର, ପୁଲିସ ଅଧିକାରୀ ମନୋହର ପ୍ରଧାନ, ବୈଧ ମାପ ବିଜ୍ଞାନର ଇନ୍ସପେକ୍ଟର ହେମଲତା କିଷାନ ଓ ଉତ୍ସର୍ଗର ସମ୍ପାଦିକା ଲକ୍ଷ୍ମୀପ୍ରିୟା ମୃଦୁଲି ପ୍ରମୁଖ ଯୋଗଦେଇ ଜାତୀୟ ଉପଭୋକ୍ତା ଦିବସ ପାଳନରେ ତାତ୍ପର୍ଯ୍ୟ, ଉପଭୋକ୍ତା କିଏ ଓ ତାର ଅଧିକାର, ଖାଉଟି ଶୋଷଣ ହୁଏ କିପରି, ତାର ପ୍ରତିକାର, ଖାଉଟି କେତେବେଳେ ଆଇନର ସହାୟତା ଲୋଡ଼େ, ଖାଉଟି ସୁରକ୍ଷା ଆଇନରେ ପ୍ରତିକାର ବ୍ୟବସ୍ଥା, ଦ୍ରବ୍ୟ କିଣିବା ବେଳେ କେତୋଟି ଖାଉଟି ସତର୍କତା ତଥା ଏ ବର୍ଷର ବିଷୟବସ୍ତୁ ଉପଭୋକ୍ତା ଆୟୁକ୍ତମାନଙ୍କରେ କିଭଳି ଆସୁଥିବା ଅଭିଯୋଗ ଗୁଡ଼ିକରେ ପାରିପାର୍ଶ୍ୱିକ ସ୍ଥିତିକୁ ଲକ୍ଷ୍ୟ କରି ତାର ସରଳ ସମାଧାନ ହୋଇପାରିବ ତା ଉପରେ ସବିଶେଷ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉତ୍ସବର ସମ୍ପାଦିକା ଶ୍ରୀମତୀ ମୁଦୁଲି ପରିଚାଳନା କରିଥିବା ବେଳେ ଏକତା ଗ୍ରୁପର ସମସ୍ତ ସଦସ୍ୟା ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।